1593 ଖ୍ରୀଷ୍ଟାବ୍ଦରେ ମୋଗଲମାନେ ଆଫଗାନମାନଙ୍କୁ ପରାସ୍ତ କରିବା ପରେ ଓଡ଼ିଶାକୁ ନିଜ ଅଧିକାରକୁ ନେଇଥିଲେ ଏବଂ ସେତେବେଳେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ହୋଇଥିଲେ? ମନେ ରଖିବେ, 1593 ଖ୍ରୀଷ୍ଟାବ୍ଦରେ ମୋଗଲମାନେ ଓଡ଼ିଶାକୁ ଅଧିକାର କରିଥିଲେ। 1593 ଖ୍ରୀଷ୍ଟାବ୍ଦ ପୂର୍ବରୁ ଆଫଗାନମାନେ ଓଡ଼ିଶାକୁ ଶାସନ କରୁଥିଲେ ଏବଂ 1593ରେ ଯେତେବେଳେ ମୋଗଲମାନେ ଅଧିକାର କଲେ, ସେତେବେଳେ ମୋଗଲର ପ୍ରଥମ ଗଭର୍ଣ୍ଣର ହୋଇଥିଲେ ରାଜା ମାନସିଂହ। ଫୁଗୁଡ଼ି ନୃତ୍ୟ କେଉଁ ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ? ମନେ ରଖିବେ, ଫୁଗୁଡ଼ି ନୃତ୍ୟ ହେଉଛି ମହାରାଷ୍ଟ୍ର ରାଜ୍ୟର ପ୍ରସିଦ୍ଧ ଲୋକନୃତ୍ୟ। ଓଡ଼ିଶାର ହରେଶପୁରଠାରେ କେବେ ଇଷ୍ଟ ଇଣ୍ଡିଆ କମ୍ପାନୀ ନିଜର କାରଖାନା ସ୍ଥାପନ କରିଥିଲା? ମନେ ରଖିବେ, ଓଡ଼ିଶାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଯେ ପ୍ରଥମେ କାରଖାନା ସ୍ଥାପନ କରିଥିଲା 1633 ଖ୍ରୀଷ୍ଟାବ୍ଦରେ ହରେଶପୁରଠାରେ। ହରେଶପୁର ବର୍ତ୍ତମାନର କେଉଁ ସ୍ଥାନ ଯଦି କୋଶ୍ଚିନ୍ ପଚାରିବ, ମନେ ରଖିବେ, ହରେଶପୁର ବର୍ତ୍ତମାନର ଜଗତସିଂହପୁରକୁ କୁହାଯାଏ। ରାଡାର କିଏ ଉଦ୍ଭାବନ କରିଥିଲେ? ମନେ ରଖିବେ, Robert Watson watt. Robert Watson watt radar ଉଦ୍ଭାବନ କରିଥିଲେ। ବ୍ୟୁନସ୍ ଏୟାରିସ୍ କେଉଁ ରାଷ୍ଟ୍ରର ରାଜଧାନୀ? ମନେ ରଖିବେ, ବ୍ୟୁନସ୍ ଏୟାରିସ୍ ହେଉଛି ଆର୍ଜେଣ୍ଟିନା ରାଷ୍ଟ୍ରର ରାଜଧାନୀ। ଫତେ ସାଗର ଲେକ୍ କେଉଁ ସହରରେ ଅବସ୍ଥିତ? ମନେ ରଖିବେ, ଫତେ ସାଗର ଲେକ୍ ଉଦୟପୁରରେ ଅବସ୍ଥିତ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, କାହିଁକି ନା ଯେଉଁ ଫତେ ସାଗର ଲେକ୍ ବିଷୟରେ ପଚାରେ, କୋଶ୍ଚିନ୍ରେ ଯେଉଁ ଅପସନ୍ରେ ଉଦୟପୁର ସହିତ ଫତେପୁର ମଧ୍ୟ ଥାଏ। ଭୁଲରେ ମଧ୍ୟ ଫତେପୁର ଦେବେ ନାହିଁ, ଉଦୟପୁର ଦେବେ ଆନ୍ସର୍। ନାମଧାପା ନ୍ୟାସନାଲ୍ ପାର୍କ କେଉଁଠାରେ ଅବସ୍ଥିତ? ମନେ ରଖିବେ, ନାମଧାପା ନ୍ୟାସନାଲ୍ ପାର୍କ ଅରୁଣାଚଳ ପ୍ରଦେଶରେ ଅବସ୍ଥିତ। Longest bone in the human body ବା ମଣିଷ ଶରୀରର ସବୁଠାରୁ ଲମ୍ବା ହାଡ଼ କିଏ? ମନେ ରଖିବେ, ଜଙ୍ଘାସ୍ଥି। ଜଙ୍ଘାସ୍ଥି ବା ଫେମରକୁ longest bone of human body ବୋଲି କୁହାଯାଏ। ଯେଉଁ ଜଙ୍ଘ ହାଡ଼ ହେଉଛି ସବୁଠାରୁ ଲମ୍ବା ହାଡ଼। ବ୍ରିଟିଶମାନେ କେବେ ଓଡ଼ିଶାର ରାଜଧାନୀ ପୁରୀରୁ କଟକକୁ ସ୍ଥାନାନ୍ତରିତ କରିଥିଲେ ବା Odisha division coastal to Cuttack କେବେ ଟ୍ରାନ୍ସଫର କରିଥିଲେ? ମନେ ରଖିବେ, 1816 ଖ୍ରୀଷ୍ଟାବ୍ଦରେ। ଏକଥା ମଧ୍ୟ ମନେ ରଖିବେ ଯେ 1813 ମସିହାରୁ 1816 ମସିହା ପର୍ଯ୍ୟନ୍ତ ପୁରୀ ଓଡ଼ିଶାର ରାଜଧାନୀ ଥିଲା ଏବଂ 1816 ମସିହାରେ ପୁରୀରୁ କଟକକୁ ଇଂରେଜମାନେ ନିଜର ତାଙ୍କ ରାଜଧାନୀକୁ, ଓଡ଼ିଶାର ରାଜଧାନୀ ସ୍ଥାନାନ୍ତରିତ କରିଥିଲେ। Philosopher king or the philosopher ruler ବୋଲି କାହାଙ୍କୁ କୁହାଯାଏ? ମନେ ରଖିବେ, ଡକ୍ଟର ରାଧାକୃଷ୍ଣନଙ୍କୁ ଫିଲୋସଫର କିଙ୍ଗ ବା ଫିଲୋସଫର ରୁଲର ବୋଲି କୁହାଯାଏ। ଗୌତମ ବୁଦ୍ଧ ରାଜକୁମାର ଥିବାବେଳେ ତାଙ୍କର ନାମ କ'ଣ ଥିଲା? ମନେ ରଖିବେ, ସିଦ୍ଧାର୍ଥ। ଯେତେବେଳେ ଗୌତମ ବୁଦ୍ଧ ରାଜକୁମାର ଥିଲେ, ସେତେବେଳେ ତାଙ୍କର ନାମ ସିଦ୍ଧାର୍ଥ ଥିଲା। ଓଡି କ୍ରିକେଟରେ ସର୍ବାଧିକ ଶତକ ମାରିଥିବା ଖେଳାଳି, ମହିଳା ଖେଳାଳି କିଏ? ବା ଓଡି କ୍ରିକେଟରେ କେଉଁ ମହିଳା ଖେଳାଳି ସର୍ବାଧିକ ସେଞ୍ଚୁରୀ କରିଛନ୍ତି? ସେ ହେଉଛନ୍ତି ସ୍ମୃତି ମାନ୍ଦାନା। ଟୋଟାଲ ଉପରେ ଆଠଟି ସେଞ୍ଚୁରୀ ମାରିଛନ୍ତି ସ୍ମୃତି ମାନ୍ଦାନା ଓଡି କ୍ରିକେଟରେ। ଦିନିକିଆ ଯେଉଁ କ୍ରିକେଟ ଖେଳ, ସେଥିରେ ଓଡି ଯେଉଁ ଦିନିକିଆ କ୍ରିକେଟ ଖେଳରେ ସ୍ମୃତି ମାନ୍ଦାନା ଆଠଟି ଶତକ କରିଛନ୍ତି, ସର୍ବାଧିକ ଶତକ। ବଚପନ ବଚାଓ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ମନେ ରଖିବେ, କୈଳାସ ସତ୍ୟାର୍ଥୀ। କୈଳାସ ସତ୍ୟାର୍ଥୀ ବଚପନ ବଚାଓ ଆନ୍ଦୋଳନର ନେତୃତ୍ୱ ନେଇଥିଲେ, ଯାହାଫଳରେ କି ତାଙ୍କୁ 2014 ମସିହାରେ ନୋବେଲ ପୁରସ୍କାର ପ୍ରଦାନ କରାଯାଇଥିଲା। ସିଏ କହୁଥିଲେ ଯେ ଯେଉଁ 18 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ବାଲ୍ୟ ଶ୍ରମିକ ରୂପେ ଖଟିବାକୁ ଦିଆଯିବ ନାହିଁ। 47ତମ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ କିଏ ବିଜୟୀ ହୋଇଛନ୍ତି? ଏ କୋଶ୍ଚିନ୍ ତ ସମସ୍ତେ ତାର ଆନ୍ସର ଜାଣିଥିବେ ଯେ ଡୋନାଲ୍ଡ ଟ୍ରମ୍ପ। 47ତମ ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ବିଜୟୀ ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏ କୋଶ୍ଚିନ୍ ଆନ୍ସର ସମସ୍ତେ ଜାଣିଛନ୍ତି, କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଠି ଆଉ ଗୋଟେ ଜିନିଷ ଅଛି, ମନେ ରଖିବେ, 47ତମ ବୋଲି ଡୋନାଲ୍ଡ ଟ୍ରମ୍ପ କୋଶ୍ଚିନ୍ରେ ମଧ୍ୟ ପଚାରିବ, ଏଇଟା କେତେ ନମ୍ବର ନିର୍ବାଚନ ଥିଲା ନା 47 ନମ୍ବର ନିର୍ବାଚନ ଥିଲା ବୋଲି ଆମେରିକାର ଆନ୍ସର ଦେବେ। 10 ମେ 1857ରେ ସିପାହୀ ବିଦ୍ରୋହ କେଉଁଠାରୁ ଆରମ୍ଭ ହୋଇଥିଲା? ମନେ ରଖିବେ, ମିରଟ ଠାରୁ। ସିପାହୀ ବିଦ୍ରୋହ ଆରମ୍ଭ ହୋଇଥିଲା ମିରଟ ଠାରୁ। ମଙ୍ଗଳ ପାଣ୍ଡେ ଯେଉଁ ବନ୍ଧୁକରେ ଚର୍ବିରେ ଯେଉଁ ଲେପ ଦିଆଯାଇଥିବ, ଘୁଷୁରୀ ଚର୍ବି ଏବଂ ଗାଈ ଚର୍ବିରେ, ତାକୁ ସେଥିପାଇଁ ଏହି ଆନ୍ଦୋଳନ ଆରମ୍ଭ ହୋଇଥିଲା। ମଙ୍ଗଳ ପାଣ୍ଡେ ଆରମ୍ଭ କରିଥିଲେ ବିରୋଧ କରି। ଏହି ଆନ୍ଦୋଳନଟି ମିରଟ ଠାରୁ ଆରମ୍ଭ ହୋଇଥିଲା। ସୁଭାଷ ଚନ୍ଦ୍ର ବୋଷ କେବେ ଫରୱାର୍ଡ଼ ବ୍ଲକ୍ ଗଠନ କରିଥିଲେ? ମନେ ରଖିବେ, 1939 ଏଡିରେ ସୁଭାଷ ଚନ୍ଦ୍ର ବୋଷ ଫରୱାର୍ଡ଼ ବ୍ଲକ୍ ଗଠନ କରିଥିଲେ। ଫରୱାର୍ଡ଼ ବ୍ଲକ୍ ଯେଉଁ ଯୋଗ ଦେଇଥିଲେ କେବେ ସୁଭାଷ ଚନ୍ଦ୍ର ବୋଷ ନା 1939 ମସିହା ମେ ମାସ 3 ତାରିଖରେ। ଏ ଲୋଗୋଟି ମଧ୍ୟ ମନେ ଦେଖୁଥିବେ, ଏଇଟା ହେଉଛି ଫରୱାର୍ଡ଼ ବ୍ଲକ୍ର ଲୋଗୋ। 1938 ମସିହା ହରିପୁରଠାରେ ଆୟୋଜିତ ଭାରତୀୟ ଜାତୀୟ କଂଗ୍ରେସର ଅଧ୍ୟକ୍ଷତା କରିଥିଲେ ସୁଭାଷ ଚନ୍ଦ୍ର ବୋଷ। ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ମନେ ରଖିବେ ଯେ ସୁଭାଷ ଚନ୍ଦ୍ର ବୋଷ କେବେ ଅଧ୍ୟକ୍ଷତା କରିଥିଲେ ଆଇଏନ୍ସିରେ ଯଦି କୋଶ୍ଚିନ୍ ପଚାରିବ, ହରିପୁର ସେସନରେ। 1938 ମସିହା ହରିପୁର ସେସନରେ ସୁଭାଷ ଚନ୍ଦ୍ର ବୋଷ ଅଧ୍ୟକ୍ଷତା କରିଥିଲେ ଏବଂ ସେଠାରୁ ଇସ୍ତଫା ଦେଇ ଯାଇ 1939 ମସିହାରେ ଫରୱାର୍ଡ଼ ବ୍ଲକରେ ମିଶିଥିଲେ, ଗଠନ କରିଥିଲେ।
ଭାରତରେ ପ୍ରଥମେ କିଏ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ? ମନେ ରଖିବେ, ଇଣ୍ଡୋ ଗ୍ରୀକ୍ସ ମାନେ। ଇଣ୍ଡୋ ଗ୍ରୀକ୍ସ ମାନେ ଭାରତରେ ପ୍ରଥମେ ସ୍ୱର୍ଣ୍ଣ ମୁଦ୍ରା ପ୍ରଚଳନ କରିଥିଲେ। ଭାରତର ଗୋଟିଏ ମାତ୍ର ଆକ୍ଟିଭ ଭୋଲକାନୋ କେଉଁଠାରେ ଅବସ୍ଥିତ ବା ସକ୍ରିୟ ଆଗ୍ନେୟଗିରି କେଉଁଠାରେ ଅବସ୍ଥିତ? ମନେ ରଖିବେ, ଆଣ୍ଡାମାନ ନିକୋବର ଦ୍ୱୀପ, ଯେଉଁ ଆଣ୍ଡାମାନ ଦ୍ୱୀପପୁଞ୍ଜ ସେଠାରେ, ଯାହାର ନାମ ହେଉଛି ବ୍ୟାରେନ୍ ଆଇସଲ୍ୟାଣ୍ଡ। ସେଇ ଯେଉଁ ଆକ୍ଟିଭ ଭୋଲକାନୋ ଅଛି, ସେଇ ଆକ୍ଟିଭ ଭୋଲକାନୋକୁ ବ୍ୟାରେନ୍ ଆଇସଲ୍ୟାଣ୍ଡ ବୋଲି ମଧ୍ୟ କୁହାଯାଏ। ସତ୍ୟମେବ ଜୟତେ କେଉଁଠାରୁ ଅଣାଯାଇଛି? ମନେ ରଖିବେ, ମୁଣ୍ଡକ ଉପନିଷଦରୁ। ଯେଉଁ ମୁଣ୍ଡକ ଉପନିଷଦ, ସେଥିରେ ସତ୍ୟମେବ ଜୟତେ ବିଷୟରେ ବର୍ଣ୍ଣନା କରାଯାଇଛି ଏବଂ ସେଇଠାରୁ ହିଁ ସତ୍ୟମେବ ଜୟତେ ଆସିଛି। ଗଡ୍ ଅଫ୍ ମେଡ଼ିସିନ ବୋଲି ଆୟୁର୍ବେଦରେ କାହାକୁ କୁହାଯାଏ? ମନେ ରଖିବେ, ଧନ୍ୱନ୍ତରୀକୁ ଗଡ୍ ଅଫ୍ ମେଡ଼ିସିନ ବୋଲି ଆୟୁର୍ବେଦରେ କୁହାଯାଏ। ଆନ୍ସରରେ ମଧ୍ୟ ଚରକ ଥାଏ, କେବେ ବି ଭୁଲରେ ଚରକ ଦେବେ ନାହିଁ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ମଧ୍ୟ ମନେ ରଖିବେ ଯେ ଆନ୍ସରରେ ଚରକ ଥାଏ, ଚରକ ବୋଲି କେବେ ମଧ୍ୟ ଦେବେ ନାହିଁ, ଧନ୍ୱନ୍ତରୀ ଦେବେ। ସମୁଦ୍ର ମନ୍ଥନ ବେଳେ ଏଇ ଯେଉଁ ଧନ୍ୱନ୍ତରୀ ଅମୃତ ହାଣ୍ଡି ଧରି ବାହାରକୁ ବାହାରିଥିଲେ, ସେଥିପାଇଁ ୟାଙ୍କୁ ଆୟୁର୍ବେଦର ଗଡ୍ ଅଫ୍ ମେଡ଼ିସିନ ବୋଲି କୁହାଯାଏ। ବ୍ୟାଘ୍ର ପ୍ରକଳ୍ପ ବା ପ୍ରୋଜେକ୍ଟ ଟାଇଗର କେବେ ଆସିଥିଲା? ମନେ ରଖିବେ, 1973 ମସିହାରେ ପ୍ରୋଜେକ୍ଟ ଟାଇଗର ଆସିଥିଲା। ଭାରତର ସବୁଠାରୁ ସନ୍ତସନ୍ତିଆ ସ୍ଥାନ କିଏ, ଯେଉଁଠାରେ ସର୍ବାଧିକ ବୃଷ୍ଟିପାତ ହୋଇଥାଏ? ମନେ ରଖିବେ, ମାଇସୁନରାମ। ଆନ୍ସରରେ ମଧ୍ୟ ଚେରାପୁଞ୍ଜି ଥାଏ ଏବଂ ଚେରାପୁଞ୍ଜି କେବେ ମଧ୍ୟ ଭୁଲରେ ଦେବେ ନାହିଁ, କାରଣ ଭାରତର ଦେଖିବେ ବହିରେ ଲେଖା ହେଇଥିବ ଗୋଟେ ଗୋଟେ ଜାଗାରେ ଭାରତର ସର୍ବାଧିକ ବୃଷ୍ଟିପାତ ହୁଏ ଚେରାପୁଞ୍ଜିରେ, କିନ୍ତୁ ଦେଖିବେ ଅନ୍ୟ ସେଇ ବହିରେ ହିଁ ଲେଖାଯାଇଥିବ ଯେ ବିଶ୍ୱର ସର୍ବାଧିକ ବୃଷ୍ଟିପାତ ହୁଏ ମାଇସୁନରାମ ଠାରେ। ଯଦି ବିଶ୍ୱର ସର୍ବାଧିକ ବୃଷ୍ଟିପାତ ମାଇସୁନରାମ ଠାରେ ହୁଏ, ତେବେ ଭାରତର ବୃଷ୍ଟିପାତ ସର୍ବାଧିକ କେମିତି ଚେରାପୁଞ୍ଜିରେ ହେବ? ସେଇଟା ବି ସେଇ ମାଇସୁନରାମ ଠାରେ ହେବ। କିନ୍ତୁ ଜିକେ ବହିରେ ଦେଖିବେ ଯେ ଚେରାପୁଞ୍ଜି ବୋଲି ଦେଇଥାଏ, ଭାରତର ସର୍ବାଧିକ ବୃଷ୍ଟିପାତ ଚେରାପୁଞ୍ଜିରେ ହୋଇଥାଏ ବୋଲି ଦେଇଥାଏ, କିନ୍ତୁ ଆନ୍ସର ହେବ ମାଇସୁନରାମ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖିବେ।